ଆସିବା ବେଳେ ହାଇଜାକ୍ ହେଲା ଜାହାଜ। ମଝି ସମୁଦ୍ରରେ ଘେରିଗଲେ ହୁତି ଆତଙ୍କବାଦୀ। ଅଚାନକ ଗାଏବ ହୋଇଗଲା ଭାରତକୁ ଆସୁଥିବା ଜାହାଜ। ଜାହାଜଟି କୁଆଡ଼େ ଗଲା, କେହି କିଛି ଜାଣି ପାରୁନାହାନ୍ତି। ହଁ ଆଜ୍ଞା, ତୁର୍କୀରୁ ଭାରତ ଆସୁଥିଲା ଜାହାଜ। ହେଲେ ମଝି ସମୁଦ୍ରରେ ହୁତି ଆତଙ୍କବାଦୀମାନେ ଘେରିଗଲେ ଜାହାଜକୁ, ଆଉ ତାପରେ ଅପହରଣ କରି ନେଇଗଲେ। ଇସ୍ରାଏଲ ଜାହାଜ ଭାବି ହୁତି ଆତଙ୍କବାଦୀମାନେ ଅପହରଣ କରି ନେଇଛନ୍ତି। ଜାହାଜରେ ଅଛନ୍ତି ବିଭିନ୍ନ ଦେଶର ନାଗରିକ। ହେଲେ ହୁତି ଆତଙ୍କବାଦୀଙ୍କ କବ୍ଜାରେ ଏବେ ପୁରା ଜାହାଜ। ଏହି ଜାହାଜକୁ ଅପହରଣ କରିବାରେ ଇରାନର ହାତ ଥାଇପାରେ ବୋଲି କୁହାଯାଉଛି। ଏପଟେ ଇରାନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗାଲାକ୍ସି ଲିଡର ଜାହାଜ ଲୋହିତ ସାଗରରୁ ଅପହରଣ ହୋଇଛି। ଗାଲାକ୍ସି ଲିଡର ଜାହାଜଟି ଲଣ୍ଡନର ମାଲିକ ଏବଂ ଜାପାନର କାର୍ଗୋ। ଏହି ଜାହାଜରେ କ୍ରିଉ ମେମ୍ବର ମଧ୍ୟ ଥିଲେ। ତେବେ ଜାହାଜଟି ତୁର୍କୀରୁ ଭାରତ ଆସୁଥିବା ବେଳେ ହଠାତ୍ ଜାହାଜର ଚାରିପଟୁ ହୁତି ଆତଙ୍କବାଦୀମାନେ ଘେରି ଯାଇଥିଲେ। ତାପରେ ଜାହାଜକୁ ଆତଙ୍କବାଦୀମାନେ କେଉଁ ସ୍ଥାନକୁ ନେଇଯାଇଛନ୍ତି, ତାହା ଜଣା ପଡ଼ିନାହିଁ। ଆତଙ୍କବାଦୀମାନଙ୍କର ଡିମାଣ୍ଡ କ'ଣ ରହୁଛି, ତାହା ମଧ୍ୟ ସୂଚନା ମିଳିପାରିନାହିଁ। କିନ୍ତୁ ହୁତି ଆତଙ୍କବାଦୀମାନେ ସ୍ୱୀକାର କରିଛନ୍ତି ଯେ ଲୋହିତ ସାଗରରୁ ଗାଲାକ୍ସି ଲିଡର ଜାହାଜକୁ ସେମାନେ ଅପହରଣ କରିନେଇଛନ୍ତି। ଏହି ଜାହାଜକୁ ଇସ୍ରାଏଲର ଜାହାଜ ଭାବି ଅପହରଣ କରିଥିବା କୁହାଯାଉଛି। ଏବେ ସମସ୍ତ ଯାତ୍ରୀ ସମ୍ପୂର୍ଣ୍ଣ ଭୟଭୀତ ହୋଇଯାଇଛନ୍ତି। ତେବେ ଦେଖିବାକୁ ରହିଲା, ହୁତି ଆତଙ୍କବାଦୀମାନେ ଏହାପରେ କ'ଣ କରୁଛନ୍ତି। Bureau report, Odisha Bhaskar.